ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଚନ୍ଦନ, ଆପଣ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ। ବର୍ତ୍ତମାନକୁ ମୁଁ ମୋ ଘର ପାଖରେ ଅଛି ଆଉ ଟାଇମ୍ ବି ବାଜିଲାଣି 6ଟା 54। ଆପଣ ଜୁମ୍ କରି ଦେଖେଇ ଦେଉଛି, 6ଟା 54 ହେଲାଣି। ତ ଏଇନା ବାହାରିବା। ତ ଆଜିର ଡ୍ୟୁଟି ହେଲା ଭୁବନେଶ୍ୱରରୁ ଯିବା, ସାୟଦ ଆଜି କେନ୍ଦ୍ରାପଡ଼ା, ମାର୍ଶାଘାଇ ସେପଟ ସାଇଡ଼ରେ ଯିବା ବୁଲିବାକୁ। ତ ବୁଲିବାକୁ ନୁହଁ, ଅଫିସିଆଲି ଡ୍ୟୁଟି ଅଛି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆଉ ତଳେ ସବସ୍କ୍ରାଇବ୍ ଲେଖା ହେଇଛି ରେଡ୍ କଲର୍ରେ, ସବସ୍କ୍ରାଇବ୍ଟାକୁ ଆଗ ଦବେଇ ଦେବେ, କାରଣ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ପକେଇବି, ଆପଣ ତାକୁ ଶାନ୍ତିରେ କ୍ଲିକ୍ କରିକି ଦେଖିପାରିବେ। ତ ଡେରି ନକରି କଷ୍ଟମରଙ୍କ ଲୋକେସନ୍ ପାଖକୁ ଯିବା। ତ କଷ୍ଟମର ଲୋକେସନ୍ ହେଲା, ସେ ରହୁଛନ୍ତି ସୈନିକ ସ୍କୁଲ ପାଖରେ। ମୋତେ ଏଇଠୁ ଯିବା ପାଇଁ ଯାହାହେଲେ 15 ମିନିଟ୍ ଲାଗିବ। ତ ମୁଁ ସୈନିକ ସ୍କୁଲ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆପଣ ସେମିତି ଦେଖୁଥାନ୍ତୁ, କୁଆଡ଼େ ନ ଯାଇକିରି। ତ କାଫି ଦିନ ହେଇଗଲାଣି ମୋର ଜମା ଭିଡ଼ିଓ ଆସୁନି ୟୁଟ୍ୟୁବରେ, କାରଣ ମୁଁ ଟିକେ କୋଢ଼ିଆ ଭଳିଆ ବୁଲୁଛି, ଭିଡ଼ିଓ ଜମା କରୁନି, ଅଳସୁଆ ହେଇଗଲିଣି ମୁଁ। ତ ସମସ୍ତଙ୍କୁ ସରି, ଏଥର ଟିକେ ରେଗୁଲାର ଭିଡ଼ିଓ କରିବି। ଆଉ ଆପଣ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣ ଓଡ଼ିଆ ଡ୍ରାଇଭରକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ କିଛି ଚାହୁଁନାହିଁ, ଆପଣ ଓଡ଼ିଆ ଡ୍ରାଇଭରକୁ ଟିକେ ସପୋର୍ଟ କର। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ପ୍ଲିଜ୍। ଭାଇ, ଲୋକମାନେ ଏତେ ଖରାପ ଗାଡ଼ି ଚଲାଉଛନ୍ତି, ସବୁ ଲୋକ ନୁହଁ, ସମସ୍ତଙ୍କୁ କୁହାହବନି। ଯେଉଁ ବାଇକ୍ ସ୍କୁଟି ଚଲାଉଛନ୍ତି, ସେ ଆଗରେ ଗୋଟେ ଓଲା ସ୍କୁଟି ଯାଉଛି, ସେ ମାନେ ଏତେ ବାଜେ ଲୋକଟା ଗୋଟେ, ମାନେ ଦେଖୁଛି ଗାଡ଼ି ଯେହେତୁ ସିଧା ଯାଉଛି ଗାଡ଼ି, କିନ୍ତୁ ହଠାତ୍ ମଝିରେ ପଶିବାଟା ଅନୁଚିତ ନା। ଆଉ ଟିକେ ଭାଇ ସୁତେ ସୁତରେ ଥିଲା ମାନେ ବାଜିବାର। କ'ଣ କହିବ, ଲୋକମାନେ ସକାଶେ ଗାଡ଼ି ମାନଙ୍କର ତ ଲୋକସାନି ହେଉଛି, ଡ୍ରାଇଭର ମାନେ ବଦନାମ ହେଉଛନ୍ତି, କେହି ନାହାନ୍ତି କହିବାକୁ ତ ଭାଇ। ସମସ୍ତଙ୍କୁ ଭାଇ ରିକ୍ୱେଷ୍ଟ ରହିଲା, ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ, ବାଗେଇକି ଚଲାଅ ଭାଇ, ଏ ବାଇକ୍ ବାଲା କାହାରି ନୁହଁ। ତ ବର୍ତ୍ତମାନକୁ ମୁଁ ଏଇନା ଆଦିମତ ଲେନ୍ କଲୋନୀରେ ମୁଁ ଆସିକି ପହଞ୍ଚିଲି। ସାଇକୃଷ୍ଣ ରେଷ୍ଟୁରାଣ୍ଟ ଯେଉଁ ଲେଖା ହେଇଛି, ଏଇ ପାଖରେ କେଉଁଠି ଗୋଟେ ସେ କହିଲେ ଅଛି, ଏଠି ରୁହନ୍ତୁ, ମୁଁ ଆସିକି ପହଞ୍ଚିବି। ତ ଏଇନା ବର୍ତ୍ତମାନକୁ 10 ମିନିଟ୍ ଖଣ୍ଡେ ଅପେକ୍ଷା କରିବା। 10 ମିନିଟ୍ ପରେ ତାପରେ ଏଠୁ ବାହାରିବା, କୁଆଡ଼େ ଯିବା ନ ଯିବା ଆକ୍ଚୁଆଲି ମୁଁ କିଛି ଜାଣିନି। ଡ୍ରାଇଭରର କାମ ହେଲା ଯିବା ଆସିବା କାମ, କେଉଁଠିକି ଯିବା ନ ଯିବା ସେଟା କଷ୍ଟମର କହିବେ, ଯେଉଁଠିକି କହିବେ ସେଇଠିକି ଆଜି ନେଇଯିବା। ତ ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଅପେକ୍ଷାରେ ରହିଲି କଷ୍ଟମରଙ୍କର, କଷ୍ଟମର ଆସିବା ପର୍ଯ୍ୟନ୍ତ। ତ ବର୍ତ୍ତମାନକୁ ମୁଁ ଏଇନା ଆସିକି ପହଞ୍ଚିଲି କେନ୍ଦ୍ରାପଡ଼ା ମେଡ଼ିକାଲ ପାଖରେ। ମୁଁ ଦେଖେଇ ଦେଉଛି, ଏଇଟା ହେଲା କେନ୍ଦ୍ରାପଡ଼ା ମେଡ଼ିକାଲଟା। ଆକ୍ଚୁଆଲି ମୁଁ ଛାଇରେ ଗାଡ଼ି ଲଗେଇକି ବସିଛି, ବୁଝିଲ। ବାକି ଏଇନା ଟାଇମ୍ ବାଜିଲାଣି 10:30। ଆଉ ମୁଁ ବାହାରିଥିଲି କେତେବେଳେ? 6ଟା, 6:30 ବେଳକୁ ବାହାରିଥିଲି। କଟକ ଫଟକ ହେଇକିରି ବୁଲି ବାଲିକି ଆସିକି ଏଇନା ପହଞ୍ଚିଲା ଆସିକି 10:30। ତ ଏଇଠି ମୋତେ ନା ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତାପରେ ପୁଣି ବୋଧେ କେନ୍ଦ୍ରାପଡ଼ା ଆଉ ଗୋଟେ କେଉଁଠି ଗୋଟେ ମେଡ଼ିକାଲ କେଉଁଠି ଅଛି ଗୋଟେ, ସେଠିକି ପୁଣି ଯିବେ। ସେଠୁ ବାହାରିବୁ, ତାପରେ 3:30 4ଟା ବେଳକୁ ବାହାରିବୁ। ପୁରା ମେଡ଼ିକାଲ ସୁନସାନ, କାରଣ ଏଇପଟ ସାଇଡ଼ଟା ହେଲା ତାଙ୍କର ଅଫିସ୍ ମେଡ଼ିକାଲର। ଆଉ ଏଇଠି ମୁଁ ଲଗେଇଦେଇଛି ମୋ ଗାଡ଼ି ଆମ୍ବୁଲାନ୍ସ ପଛରେ। ଏଇ ପଛପଟକୁ ଯାଇଛନ୍ତି ମୋ ଅଫିସର, ଡକ୍ଟର ସାର୍। ଓହୋ, ତ ଆକ୍ଚୁଆଲି ମୁଁ ସକାଳୁ ଆସିଲା ଆସିକି ବ୍ରେକଫାଷ୍ଟ କରିନଥିଲି। ତ ଏଇନା ଆସିକି ଗଲି କେନ୍ଦ୍ରାପଡ଼ା ଯେଉଁ ମେଡ଼ିକାଲ ଅଛି ବର୍ତ୍ତମାନ ଯେଉଁଠି ମୁଁ ଏଇନା ଅଛି, ତ ତା ବାହାରେ ଗୋଟେ ଭଲ ମେଡ଼ିକାଲ ଗଲି, ବାହାରେ ଗୋଟେ ଭଲ ଜଳଖିଆ ଦୋକାନଟେ ଅଛି। ତ ଚକୁଳି ଚାରିଟା ଖାଇକି ଆସିଲି, ବହୁତ ଭଲ ଲାଗିଲା। ତ ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ବି କୁଆଡ଼େ ବାହାରକୁ ଟ୍ରାଭେଲ୍ କରୁଛ, ମାନେ ଭୁବନେଶ୍ୱର, ଯେଉଁମାନେ ଭୁବନେଶ୍ୱର ନୁହଁ, ମାନେ ଆପଣଙ୍କ ଲୋକେସନର ଜଷ୍ଟ 30-40 କିଲୋମିଟର ଉପରକୁ, ଭାଇ ଇଆଡ଼ୁ ସିଆଡ଼ୁ ତ ଜମା କିଛି ଖାଅ ନାହିଁ। କାରଣ କାଲିଠାରୁ ମୋ ପେଟ ଏତେ ଖରାପ, ମାନେ କ'ଣ ଆଉ କହିବି, ଖାଲି ପେଟ ଦରଜ ହେଉଛି, ଝାଡ଼ା, ମାନେ ଏମିତି ମାନେ ଡାଇରିଆ ଟାଇପ୍ର ଏଇଭଳିଆ ସିଚୁଏସନ୍। ତ ଇଆଡ଼ୁ ସିଆଡ଼ୁ ନ ଖାଇକିରି ଭଲ ଜିନିଷ ଖାଅ ଆଉ ଶାନ୍ତିରେ ଗାଡ଼ି ଚଲାଅ। କାହିଁକି କହିଲ, ହେଲା ଆମେ ହେଲା ଜାତି ଡ୍ରାଇଭର ଜାତି, ଆଉ ଡ୍ରାଇଭର ଥରେ ଅସୁବିଧାରେ ପଡ଼ିଗଲା ମାନେ ଟୋଟାଲି ସବୁ ଯାକ କଷ୍ଟମର, ଗାଡ଼ି, ପରିବାର ସବୁ କିଛି ଅସୁବିଧାରେ। ତ ନିଜ ଦେହକୁ ଯତ୍ନରେ ରଖି ଗାଡ଼ି ଚଲାଅ। ଟିକେ ଅପେକ୍ଷା କରିବା ଆଉ ଗାଡ଼ିଟା ଟିକେ ବ୍ୟାକ୍ କରି ପଛ ଦେଇକିରି ଗାଡ଼ି ଭିତରେ ଶୋଇବା, ଆଉ କିଛି କାମ ନାହିଁ। ଆପଣ ସେମିତି ଏନ୍ଜୟ କରନ୍ତୁ। ତ ବର୍ତ୍ତମାନକୁ ଏଇନା ବାଜିଲାଣି 1:30। ଓକେ, ତ ଏଇନା ଲଞ୍ଚ ବି ଜମା କରିନି, ତ ଗାଡ଼ି ଭିତରେ ଶୋଇଥିଲି। ଟିକେ ଯିବା, ଯେହେତୁ ଆମ ନିଜ ଗାଡ଼ିଟା ଠିଆ ହେଇଛି, ଅଏଲ୍ ଫଏଲ୍ ଚେକ୍ କରିବା, ଇଞ୍ଜିନ୍ ଅଏଲ୍ ହେରିକା, ୱାସର ପାଣି ପୁରା ଏକଦମ ପୁରା ଫୁଲ୍, ଅଏଲ୍ ଫଏଲ୍ ଠିକ୍ଠାକ୍ ଅଛି, ବ୍ରେକ୍ ଅଏଲ୍ ଠିକ୍ ଅଛି। ମାନେ ସବୁ ମାନେ ଝଡ଼ାଝଡ଼ି ପୁରା ଅସନା ଫସନା ହେଇଥିଲା ନା, ତାକୁ ଝାଡ଼ାଝଡ଼ି କଲି। କ'ଣ କରିବା, ଡ୍ରାଇଭର କାମ ଯାହା ସେଟା କରିବାକୁ ପଡ଼ିବ।
ଖାଲି ଡ୍ରାଇଭର ହେଇକିରି ଚଲେଇବାଟା ବଡ଼ କଥା ନୁହଁ। ଆପଣ ତ ସଦାବେଳେ ଦେଖିଥିବେ ନିହାତି ଭାବରେ, ମୋର ସଦାବେଳେ ଗାଡ଼ିକୁ ପୁରା ସଫାସୁତୁରା କରିକି ମୁଁ ରଖେ, ପୁରା ଚିକ୍କଣ ରେଡ଼ି କରିକିରି। ପ୍ରାୟ ଗାଡ଼ି ଯାକ ଦେଖିଛି ମୁଁ, ଜମା ହେଲେ ବି ସଫାସୁତୁରା କରିକି ରଖିବେନି, ପୁରା କୋତରା ମୋତରା କରିକି ରଖିବେ। ଆଉ ଯେଉଁମାନେ ଗାଡ଼ିକୁ ଭଲ ପାଆନ୍ତି, ସେମାନେ ଆକ୍ଚୁଆଲି ରଖନ୍ତି। ଆଉ ଏଇପଟଟା ମୋର ଯେଉଁ ମାଡ଼ ହେଇଥିଲା, ଏଇଟା ଟୋଟାଲି ନୂଆ ପଡ଼ିଥିଲା। ଏଇପଟ ଲାଇଟ୍ଟା କ'ଣ ଟିକେ ଡାଉନ୍ ହେଇକି ପଡ଼ୁଛି, ସେପଟ ଲାଇଟ୍ଟା ହାଇଟ୍ ହେଇକି ରହୁଛି। ତ ଏଇଟାକୁ ଏଇନା ଖୋଲିକି ମୁଁ ନିଜେ ନିଜେ ଆଡ଼ଜଷ୍ଟ କଲି ଏଇନା। ସମୟ ସୁବିଧା ଦେଖିକିରି ଯେଉଁଠି ଗାଡ଼ି ଠିଆ ହେଉଛି, ସେଇଠି ଗାଡ଼ି ତୁମେ ଯେମିତି ରେଷ୍ଟ ନେଉଛ, ଗାଡ଼ି ଯେମିତି ସେମିତି ରେଷ୍ଟ ନେଉଛି, ସେଇ ହିସାବରେ ସେଇ ଟାଇମ୍ରେ ସବୁକିଛି ଚେକ୍ ଚାକ୍ କରିବ ଯେ ଗାଡ଼ିଟା ଠିକ୍ଠାକ୍ ଅଛି ନା ନାହିଁ, ପ୍ରେସର୍ ଫ୍ରେସର୍ ଠିକ୍ଠାକ୍ ଅଛି ନା ନାହିଁ, ଷ୍ଟେପିନ୍ ଭଲ ଅଛି ନା ନାହିଁ, ଏସବୁ ପୁରା ଧ୍ୟାନ ଦେଖିବାକୁ ପଡ଼ିବ। ନହେଲେ କେଉଁଠି ଗୋଟେ ଲଙ୍ଗ୍ ଟ୍ରିପ୍ରେ ଯାଇଥିବ, ଟାୟାର ଫାଟି ଫୁଟା ଯିବ କି ଟାୟାର ଲିକେଜ୍ ହେଇଯିବ, ସେଇଠି କେହି ନଥିବେ ଗୋଟେ ତୁମକୁ ହେଲ୍ପ କରିବା ପାଇଁ। ସେଥିପାଇଁ ସେତେବେଳୁ ଏଇନା ଭିତରେ ବସିଥିଲି, ଆସିକି 15 ମିନିଟ୍ ହେଲାଣି, ଟୋଟାଲି ଗାଡ଼ିରେ ପୋଛାପୋଛି କରୁଛି। ସକାଳେ ଧୁଆ ଧୁଇ କରିକି ଆସିଥିଲି, ଫିର୍ ବି ଏଇନା ପୋଛାପୋଛି କରୁଛି। ଭିତରେ ଟିକେ ପୁଣି ଝାଡ଼ା ଝାଡ଼ି କଲି। ମୋର କାହିଁ ମୋତେ ଟିକେ ଭଲ ଲାଗେନି ମାନେ କୋତରା ଫୋତରା ହେଲେ। ତଥାପି ମାନେ ଅଏଲ୍ ଗେଜ୍ କମିଯାଇଥିଲା, ତାକୁ ଏଥର ଯାହାହେଲେ ବି ଅଏଲ୍ ଟପଅପ୍ କରିବା, ନହେଲେ ସର୍ଭିସ୍ କରିବା। ଟାଇମ୍ ବି ହେଇଗଲାଣି। ବର୍ତ୍ତମାନକୁ ଟାଇମ୍ ବି ବାଜିଲାଣି 1:30। ଆଉ 15 ମିନିଟ୍ ପରେ ଯିବା ଭାରି ଲଞ୍ଚ କରିବା ପାଇଁକା। ଠିକ୍ ଅଛି, ଦେଖିବା ଅଫିସର ମାନେ କେତେବେଳେ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଆପଣ ଅପେକ୍ଷା କରିଥାନ୍ତୁ ମୋରି ଭିଡ଼ିଓକୁ, ମୁଁ ଅପେକ୍ଷା କରିଛି କଷ୍ଟମରକୁ। ମୁଁ ଏଇନା ଯାଇଥିଲି ଖାଇବା ପାଇଁକା, ମାନେ ଯେଉଁ ଦ୍ୱିପହର ଲଞ୍ଚଟା, ଯେଉଁ ଯେତିକି ସବୁ ଗାଡ଼ି ହେରିକା ଆସୁଛନ୍ତି ଡକ୍ଟରମାନଙ୍କୁ ନେଇକିରି ମେଡ଼ିକାଲକୁ, ତ ତାଙ୍କ ପାଇଁକା ସେପାରେଟ୍ ଉପରେ ଖାଇବା ହେଉଥିଲା। ସବୁ ଡକ୍ଟର ଆଉ ସବୁ ଡ୍ରାଇଭର ମାନେ, କର୍ମଚାରୀ ମାନେ। ତ ମୋତେ ଡାକିଲେ ଅଫିସର, ଯାହା ସବୁ ଖାଇବା ବୋଲି। ଖାଇବା ପୁରା ବଢ଼ିଆ ହେଇଥିଲା, ପୁରା ପିଓର ଭେଜ୍ ଖାଇବା ଦେଲେ। ଆକ୍ଚୁଆଲି କ'ଣ ହେଉଛି, ସେମିତିଆ ଖାଇବା ସବୁଦିନ ଖାଇବା କଥା ତ ମିଳୁନି, ଆଉ କ'ଣ କରିବା। ତାହେଲେ ଭଲ ଖାଇବା ଥିଲା, ଖାଇବା ସହ ପାଣି ବି ଗୋଟେ ଫ୍ରି। ଆଉ ଠିକ୍ ଅଛି, ଆଉ ଅଧଘଣ୍ଟା ଭିତରେ ବାହାରିବା ନା, ଟାଇମ୍ 3:30 ହେଲାଣି। କଷ୍ଟମର କହିଥିଲେ 3ଟା ବେଳକୁ ବାହାରିବେ ବୋଲି। ତ ଗାଡ଼ି ଭିତରେ ସେଥିପାଇଁ ଗାଡ଼ି ଭିତରେ ଟିକେ ଏସି ଅନ୍ କରିକି ବସିଛି। ଭାଇ, ବହୁତ ଗରମ ହେଉଛି, ନଙ୍ଘା ଗରମ ହେଉଛି, ଜଣା ପଡ଼ୁଥିବ ବାହାରେ କେମିତି ପୁରା ଖରା ପଡ଼ୁଛି। ତ ଏଇ ଖରାରେ କେବଳ ଆଉ କେବଳ ଛାଇ ଦେଖିକି ରୁହ, ନହେଲେ ନାହିଁ ଯଦି ସିଏନଜି ଗାଡ଼ି ଯେଉଁମାନେ ସବୁ ଅଛ ଭାଇ, ଏସି ଅନ୍ କରିକି ବସ, ଆଉ ନହେଲେ ଖରାରେ ସନଷ୍ଟ୍ରୋକ୍ ହେଇଯିବ, ମରି ମାରିଯିବ। ମଜା କଲି, ଦେଖି ଚାହିଁକି ରହିବାକୁ ପଡ଼ିବ। ଆଉ ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ। ମୁଁ ଭୁବନେଶ୍ୱର ବାହାରିଲା ବେଳେ ଯଦି ହେବ ଭିଡ଼ିଓ କରିବି, ନହେଲେ ଭୁବନେଶ୍ୱର ପହଞ୍ଚିକି ଆପଣଙ୍କୁ ଦେଖେଇବି। Okay, bye. ତ ଏଇନା କଷ୍ଟମର ମୋତେ ଫୋନ୍ କରିଥିଲେ, ତ କହିଲେ ଗାଡ଼ି ପାଖକୁ ଆମେ ଆସୁଛୁ, ତ ଯିବା ଏଇନା ଭୁବନେଶ୍ୱର ବାହାରିବା। ତ ଭୁବନେଶ୍ୱର ନାଇଁ, ଦୁଇଟା ଅଫିସର ଆସିଥିଲେ, ଗୋଟେ କଟକରୁ ଆସିଥିଲେ, ଗୋଟେ ଭୁବନେଶ୍ୱର ଆସିଥିଲେ। ଆଗ ଏଇନା ଯିବା କଟକ, କଟକରେ ଛାଡ଼ିବା, ତାପରେ ଭୁବନେଶ୍ୱର ଯିବା। ତ ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ଏଇନା ବର୍ତ୍ତମାନ ଆସିକି ସାର୍ଙ୍କର ଘର ପାଖରେ ଏଇନା ଅଛି, ଯେଉଁଟାକି କେନ୍ଦ୍ରାପଡ଼ା ଯିବା ରାସ୍ତାରେ 1 କିଲୋମିଟର ଭିତରକୁ ଏଇ ଗାଁଟା ତାଙ୍କର ପଡ଼ିବ। ତ ଏଇନା ସାର୍ ଆସନ୍ତି, ଟିକେ ତାଙ୍କ ବାପା ମାଆଙ୍କୁ ଟିକେ ଦର୍ଶନ କରିଦେବେ। ପାଖାପାଖି ବର୍ଷ ହେଲାଣି ତାଙ୍କର ଦର୍ଶନ କରିନାହାନ୍ତି, ସେ ସେଥିପାଇଁ ଟିକେ ଆସିଲେ। ତ ଆମେ ଟିକେ ଗାଡ଼ିରେ ଅପେକ୍ଷା କରିବା, ଜଷ୍ଟ ସାଇଡ଼୍ ଘରଟା, 10 ମିନିଟ୍ରେ ଆସିବେ। ତ ତାପରେ ଡାଇରେକ୍ଟ ବାଟେ ବାଟେ କଟକ, ତାପରେ ଭୁବନେଶ୍ୱର। ତ ଏଇନା ବର୍ତ୍ତମାନ ଟାଇମ୍ ବି ବାଜିଲାଣି 5ଟା। 5ଟା ମାନେ କଟକରେ ପହଞ୍ଚୁ ପହଞ୍ଚୁ 6ଟା, 6:30। ଯେ ଏଇ ଟାଇମ୍ଟା କାଫି ଜାମ୍ ରହେ ଆପଣଙ୍କର ସାଲେପୁର ପାଖଟା, ସାଲେପୁର ଆଉ ଜଗତପୁର ପାଖରେ ତ ଟିକେ ଟିକେ ଗୋଟେ ଜାମ୍ ହେଇଯାଏ ସନ୍ଧ୍ୟା ଟାଇମ୍ ହେଲେ। ତ ଦେଖି ଚାହିଁ ଯିବାକୁ ପଡ଼ିବ ଆଉ। ତ ଭାଇମାନେ, ମୋର ଡ୍ୟୁଟି ଏଇନା ସରିଲା। ତ ବର୍ତ୍ତମାନକୁ ମୁଁ ଏଇନା ମୋ ଘରକୁ ଚାଲିଲି। ଟାଇମ୍ ବି ବାଜିଲାଣି 8ଟା 10। ମାନେ କହିବାକୁ ଗଲେ ମୋ ଘର ପାଖାପାଖି ମୁଁ ଆସିକି ପହଞ୍ଚିଗଲିଣି। ଏତେ ଟ୍ରାଫିକ୍ ଥିଲା, ମୋ ଟ୍ରାଫିକ୍ର ଭିଡ଼ିଓ କରିବା ଭୁଲିଗଲି। ତ ଏଇଟା ହେଲା ମୋ ଘରକୁ ଯିବା ରାସ୍ତା। ତ ଭାଇମାନେ, ଏଇନା ଆସି ଘରେ ପହଞ୍ଚିଲି। ଆଜିର ଡ୍ୟୁଟି ଏଇନା ସରିଲା। ତ ଗାଡ଼ି ମୋର ଚାଲିଲା ଆଜି ମୋର 240 କିଲୋମିଟର, ମାନେ ସକାଳ 6:30ରୁ ଆସିକିରି ବର୍ତ୍ତମାନ ରାତି ହେଲାଣି। ଡ୍ରାଇଭର ଲାଇଫ୍ ତ ଏଇଆ ଆଉ, ଦିନ ରାତି ଖଟିବ, ଘରେ ଟାଇମ୍ ନାହିଁ। ସକାଳୁ ଯାଅ, ରାତିରେ ଆସିକି ପହଞ୍ଚ। ଛାଡ଼, ଏଇଆ ତ ଆମ ପେସା। ତ କ'ଣ କେମିତି ଲାଗିଲା ଭିଡ଼ିଓଟା, ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଦେଖନ୍ତୁ। ଆଉ ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବଟାକୁ ଆଗ କରିବେ। ଆଉ ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ ତାକୁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଦେଖିପାରିବେ। ତ ଆଜି ପାଇଁ ଏତିକି।
ପୁଣି କେବେ ଦେଖାହବ। ଟାଟା, ବାଏ।